ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗ ଯିଏକି ମାନେ ଚୁଲବୁଲ ହିରୋ ସିଲୁ ବାବୁଙ୍କର ଆଜି ବାର୍ଥଡେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି କିଭଳି ଭାବରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ଆଉ କିଛି ସମୟରେ ମିଠା ବଣ୍ଟାଯିବ। ମିଠା ବଣ୍ଟାର କିଛି ଝଲକ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ନିଶ୍ଚୟ ତାଙ୍କୁ ଆଜି ବାର୍ଥଡେ ତାଙ୍କୁ କିଛି ଆପଣମାନେ କି ଆଶୀର୍ବାଦ ଜଣାନ୍ତୁ। ଆଜି ତାଙ୍କର ବାର୍ଥଡେ, ତାଙ୍କର ଜୀବନ, ତାଙ୍କର ଆୟୁଷ ଦୀର୍ଘାୟୁ ହେବା ପାଇଁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ସମ୍ମୁଖରେ ଆମର ଯାତ୍ରା ତରଙ୍ଗ ସିଲୁ ଭାଇ, କ'ଣ କହିବେ ସିଲୁ ଭାଇ ଆଜି ବାର୍ଥଡେରେ?
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ। ଯେପରି ଦୁର୍ଜୟ ଭାଇ କହିଲେ, ଆଜି ମୋର ଜନ୍ମଦିନ। ଆଉ ଆଶା କରୁଛି କି ଆପଣମାନେ ଯେପରି ଭଲ ପାଇବା ଦେଇ ଆସିଥିଲେ 2023, ସେପରି ଆମ ମୋତେ 2024ରେ ମଧ୍ୟ ଭଲ ପାଇବା ଦେବେ। ଆଉ ମୋତେ ଏତିକି ଠାକୁରଙ୍କ ପାଇଁ ପ୍ରାର୍ଥନା କରିବି, ଯେପରି ମୋ ପାଇଁ ଠାକୁରଙ୍କୁ ନିଶ୍ଚୟ ଡାକିବେ। ଆଉ ଏତିକି କହିବି, ନିଶ୍ଚୟ ମୋତେ ଭଲ ପାଇବା ଦେଇ ଆସିଥିବେ ଆଉ ମୋର ଛୋଟ ଛୋଟ ଭୁଲକୁ ସଂଶୋଧନ କରିବା ପାଇଁ ମୋତେ ସହାୟକ କରିଥିବେ। ଏତିକି କହିବି, ମୋତେ ଆଶୀର୍ବାଦ ଦେବେ ନିହାତି। ଆଉ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଅଛି ଯାତ୍ରା ତିରଙ୍ଗା। ତିରଙ୍ଗାର ଗାଡ଼ିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଠିଆ ହୋଇଛି। ବର୍ତ୍ତମାନ ଯିବା ପାଇଁ, ଯାତ୍ରାକୁ ଯିବା ପାଇଁ ସଜବାଜ ହୋଇ ଠିଆ ହୋଇଛି ଯାତ୍ରା ତିରଙ୍ଗା। ସେ ମାୟା ଭାଇଙ୍କ ପାର୍ଟିର ଗାଡ଼ି। ଲୁଣିସାହି ଗ୍ରାମରେ ଦୁଇ ଦୁଇଟି ପାର୍ଟି ଆପଣମାନଙ୍କୁ ମୁଁ ବାରମ୍ବାର କହି ଆସିଛି, ଆପଣ ଦେଖୁଛନ୍ତି ନିଶ୍ଚୟ। ଦୁଇ ଦୁଇଟି ପାର୍ଟି ଅଛନ୍ତି। ମାୟାଧର ବାବୁ ମ୍ୟାନେଜର ଅଛନ୍ତି ତାଙ୍କ ପାର୍ଟିରେ, ମ୍ୟାନେଜର ତାଙ୍କ ପାର୍ଟିର ଗାଡ଼ି ବି ଠିଆ ହୋଇଛି। ଆଉ ଯାତ୍ରା ତରଙ୍ଗର ଗାଡ଼ି ବି ମୁଁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଯାତ୍ରା ତରଙ୍ଗ, ବାବା ଗଡ଼ଗୀଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗର ଦୁଇ ଭାଇଙ୍କର ଦୁଇଟି ପାର୍ଟି। ବଡ଼ ଭାଇ ଯିଏକି ମାୟାଧର ପ୍ରଧାନ, ତାଙ୍କର ଯାତ୍ରା ତିରଙ୍ଗା। ଆଉ ସତ୍ୟବାବୁଙ୍କର ହେଉଛି ପାର୍ଟି ହେଉଛି ଯାତ୍ରା ତରଙ୍ଗ। ଆପଣମାନେ ଦେଖନ୍ତୁ ଦୁଇ ଦୁଇଟି ପାର୍ଟିର ଗାଡ଼ି ଦୁଇ ଭାଇଙ୍କର। ଆଉ କିଛି ସମୟ ପରେ ଆମେ ବାଣପୁର ଅଭିମୁଖେ ଯାତ୍ରା କରିବୁ। ଦେଖନ୍ତୁ ଆଜି ମିଠାର ମାହୋଲ କେମିତି ଚାଲିଛି। ଆଜି ଦେଖନ୍ତୁ, ମିଠା ଧରି ଆସିଛନ୍ତି ସିଲୁ ଭାଇ, ତାଙ୍କର ବାର୍ଥଡେ ପାର୍ଟି। କେକ୍ କଟା ସରିଛି, ବର୍ତ୍ତମାନ ଦେଖନ୍ତୁ ମିଠା।
ଠିକ ଅଛି, ଆଉ ଭଲ ଅଛି। ହଁ, ଅନୁକୂଳ କରିବା। ନା ନା, ତମକୁ ଆଗ ଅନୁକୂଳ, ଆଉ ଆମେ ତ ଖାଇବୁ। ଜନ୍ମଦିନ ମୁଁ ଆପଣମାନଙ୍କୁ କହିଛି ମିଠା, ଦେଖନ୍ତୁ ମିଠା। ତ ପ୍ରଥମେ ଦାଦାଙ୍କ ଅନୁକୂଳ କରିବା ତାଙ୍କ ବାବା।
ମିଠାର ମାହୋଲ। ଆଜି ସିଲୁ ବାବୁଙ୍କର ହେଉଛି ମାନେ ଜନ୍ମଦିନ।
ସମସ୍ତେ ଭଲ ପାଇବା ସମସ୍ତଙ୍କର ସବୁବେଳେ ସମସ୍ତଙ୍କର ରହୁ। କୁଆଡ଼େ କେତେ ଡାକି ନଉଛ? ସାର୍ ଗୋଟେ।
କ'ଣ ପାଇଁ ଆଜି ମିଠା ଖାଉଛ?
ଅତି ସୁନ୍ଦର। ସିଲୁ ବାବୁର ଜନ୍ମଦିନ, ଆପଣ ଲାଇକ୍ କମେଣ୍ଟ କରନ୍ତୁ, ସିଲୁ ବାବୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଜୀବନ ପଥ ଶୁଭଙ୍କର।
ବଡ଼ ଭଉଣୀ ନାଇଁ, ଖୁଆଇଦେବ ନା ବଡ଼ ଭଉଣୀ।
ଦେଖନ୍ତୁ ଆଜି କେମିତି ମିଠାର ମାହୋଲ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଜି ଯାତ୍ରା ତରଙ୍ଗର ଖୁସିର ଲହର ଗୋଟେ ଖେଳି ଯାଇଛି। ତାଙ୍କର ଜନ୍ମଦିନରେ ସମସ୍ତଙ୍କୁ ମିଠା ଖୁଆଉଛନ୍ତି ଆମର ସିଲୁ ଭାଇ।
ମସ୍ତିର ମାହୋଲ। ଲାଲୁ ବାବୁ ଏଇଠି ଏଇଠି ଏପଟେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚୁ ଆଜି ବାଣପୁରରେ ଆଜି ପହଞ୍ଚିଛୁ। ସୁନ୍ଦର ଗ୍ରୀନ୍ ହଳ ମିଳିଛି ଆମକୁ ଆଜି ମିଳିଛି। ଏ ଗ୍ରୀନ୍ ହଳ ଭିତରେ ଚାଲିଛି ଆମର ମିଠାର ମାହୋଲ। ସିଲୁ ବାବୁ ସମସ୍ତଙ୍କୁ ମିଠା ଖୁଆଉଛନ୍ତି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଯାତ୍ରା ତରଙ୍ଗ, ଯାକି ଲାଲୁ ଭାଇ ହନୁମାନ ଭୂମିକା ଅଭିନୟ କରୁଛନ୍ତି।
ଆପଣମାନଙ୍କୁ ଦେଇଥିଲି।
ଆପଣମାନେ ଦେଖନ୍ତୁ।
ବହୁତ ଲାଇକ୍।
ଆଉ ଲାଲୁ ଭାଇ, କେମିତି ଲାଗିଲା ମିଠା ଖାଇଲ ସିଲୁ ଭାଇ ପାଇଁ ଆଜି? କ'ଣ ପାଇଁ ଏତେ ମିଠା ଖାଉଛ ଆଜି?
ବହୁତ ଖୁସି ଲାଗୁଛି। ଆଜି ସାନ ଭାଇ ଆମର ଯେହେତୁ ବୟସରେ ବଡ଼, ଆଉ ସାଙ୍ଗ ଭଳିଆ ଚଳୁଛୁ, ଦି ଭାଇ ଭଳିଆ।
ମୁଁ ଖାଇନି। କିଛି ନା,
ତାର ଭଲ ରହୁ ଆଉ ଗଣେଶଙ୍କ ପାଖରେ ସିଲୁ ଭାଇର ଯେମିତି
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମିଠା ଖାଉଛନ୍ତି ଆମର ସିଲୁ ଭାଇ। ଆପଣ ଆଜି ଆସନ୍ତୁ, ସିଲୁ ଭାଇଙ୍କ ହାତରୁ ମିଠା ଖାଆନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ନାଟକ ଚାଲିଛି ତ କାଲିର ପ୍ରୋଗ୍ରାମ ଅଛି ନରେନ୍ଦ୍ରପୁର।
ସେବିତବ୍ୟಂ ମହାବୃକ୍ଷಂ ଫଳଚ୍ଛାୟ ସମନ୍ୱିତମ୍।
ଦେଖନ୍ତୁ ଦର୍ଶକ ବନ୍ଧୁ, କୋଉଭଳି ଭାବରେ ବାର୍ଥଡେ ପାଳନ କରାଯାଉଛି।
ତ ଆମ ପାଖରେ ଅଳ୍ପ ସମୟ ଅଛି। ସେପଟେ ଆୟୋଜନ ହେଇଛି ରାମଲୀଳାର ପ୍ରତିଷ୍ଠା, ସେ ବି ବ୍ୟସ୍ତ ହେଲେଣି, ସେ ପାଖକୁ ବି ନେବେ। ତ ଏବେ ଜଲ୍ଦି ଆଉ କେତେଟା ଗୀତ ଅଛି?
ଦେଖନ୍ତୁ ଦର୍ଶକ ବନ୍ଧୁ, କୋଉଭଳି ଭାବରେ ଷ୍ଟଲ୍ ସବୁ ଖୋଲାଯାଇଛି ଖାଇବା ପାଇଁ।
ସ୍ୱଳ୍ପ ସମୟ ଭିତରେ ଆମେ ଶେଷ କରିବା ପାଇଁ ଚେଷ୍ଟା କରିବା, ହେଲା? ଏବେ ଯିଏ
ଫୋନ କରେ, ଫୋନ କରେ, ଫୋନ କରେ। ଏଠି କିଏ ସେ ଯାଉଛି? କାଇଁ ସେ କୁଆଡ଼େ ଗଲା?
ବାଣପୁର ପଞ୍ଚୁ ଗାଁର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
କେତେ ପ୍ୟାକେଟ ସରିଲା? 10ଟା ସରିଛି।
କେତେ ସୁନ୍ଦର ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖନ୍ତୁ ବାଣପୁର ପଞ୍ଚୁ ଗାଁର ଦୃଶ୍ୟ।
ଝୁଲି ଝୁଲି ଆସୁଛି ରେ କଳା ମୋହନ। ତ ସ୍ୱଳ୍ପ ସମୟ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା, ଜଲ୍ଦି କମ୍ପ୍ଲିଟ୍।
ନୟନ ପଥଗାମୀ। ଆଜି ଦେଖନ୍ତୁ, ଆମ ଯାତ୍ରା ରଙ୍ଗରେ ଆଜି ନୂଆ ଶିବ ପାର୍ବତୀ ଅଭିନୟ କରିବା ପାଇଁ ଯାଉଛନ୍ତି ଆମର କୁନି କଳାକାର। ଆଉ କ'ଣ କହିବ, ଆଜି ପ୍ରଥମ ଥର ପାଇଁ ଯାଉଛ ପାର୍ବତୀ ଭୂମିକା ଅଭିନୟ କରିବା ପାଇଁ?
ଜୟ ଜଗନ୍ନାଥ, ନୟନ ପଥଗାମୀ ଭବ ଭବ। କୋଟି କୋଟି ଦର୍ଶକ ପ୍ରଣାମ। ଆଉ ଆଜି ତ ମୁଁ ନୂଆ ପାର୍ବତୀ ରୋଲ୍ କରିବାକୁ ଯାଉଛି। ଆଉ ଏତିକି କହିବି, ମୋତେ ଟିକେ ସାଥ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆଉ ଏତିକି କହିବି, ସୂର୍ଯ୍ୟ ଭାଇ channel like, share, comment, subscribe କରନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ତ ଆସିଛୁ ଆଜି ବାଣପୁର ଆସିଛୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଆଜି ନୂଆ ଶିବ ଭୂମିକା ଅଭିନୟ କରୁଛନ୍ତି ଆମର କୁନି କଳାକାର।
ପ୍ରଥମ ଥର ପାଇଁ ଗଣେଶ ଠାକୁରଙ୍କର ଶିବ ଅଭିନୟ ଆପଣମାନେ ନିଶ୍ଚୟ ଦେଖିବେ। ତ ଷ୍ଟେଜର କିଛି ଦୃଶ୍ୟ ବି ଦେଖେଇବି, କେମିତି ଆକ୍ଟିଂ କରୁଛନ୍ତି, କେମିତି ଅଭିନୟ କରୁଛନ୍ତି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ଶିବ ପାର୍ବତୀ।
ବାଁ ପଟେ ଯିବୁ ହେଲା, ତୁ ଡାହାଣ ପଟେ ଯିବୁ। ଭଲ ଲାଗୁଛି ଯୋଡ଼ିଟା।
ଚାଲ ଚାଲ, ଯା ଯା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ନରେନ୍ଦ୍ରପୁର, ସୁନାଖଳା ନରେନ୍ଦ୍ରପୁର ଆମର କାଲି ପ୍ରୋଗ୍ରାମ ଅଛି। କାଲି ଅଛି ଆମର ରାମଜନ୍ମ ନାଟକ। ଆମର ନରେନ୍ଦ୍ରପୁର ପାଖାପାଖି ଯେତେ ଆମର ଫ୍ୟାନ୍ ମାନେ ଅଛନ୍ତି, ଆସନ୍ତୁ କାଲି ଯାତ୍ରା ଦେଖିବା ପାଇଁ। ଆମ ଯାତ୍ରା ତରଙ୍ଗ କଳାକାରଙ୍କ ସହିତ ମିଶନ୍ତୁ, ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। କାଲି ନିଶ୍ଚୟ ଆସନ୍ତୁ ନରେନ୍ଦ୍ରପୁର। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ୟୁଟ୍ୟୁବ୍ ମାଧ୍ୟମରେ, ଆପଣ ନିଶ୍ଚୟ ଆସିବେ ନରେନ୍ଦ୍ରପୁର। ଆମେ ଆଜି ବାଣପୁର ପଞ୍ଚୁଗାଁରେ ଆଜି ଯାତ୍ରା ଆମର ଚାଲିଛି, ଯାଇକି ଆଜି ନାଟକ ଚାଲିଛି ଆମର ଲବକୁଶ ନାଟକ। ଆପଣମାନେ ନିଶ୍ଚୟ ଆସନ୍ତୁ କାଲି ସୁନାଖଳା ନରେନ୍ଦ୍ରପୁର।